ପାକିସ୍ତାନକୁ ନେଇ ଭାରତ ସରକାରଙ୍କର ବଡ଼ ନିଷ୍ପତ୍ତି। ପାକ୍ ଦୂତାବାସରେ କର୍ମଚାରୀ ସଂଖ୍ୟା 50% କମାଇବ ଭାରତ। ପାକିସ୍ତାନରେ ବି ଭାରତୀୟ ଦୂତାବାସରେ କର୍ମଚାରୀ ସଂଖ୍ୟା କମିବ। ସପ୍ତାହକ ଭିତରେ ନିଷ୍ପତ୍ତି ଲାଗୁ କରିବାକୁ ପାକିସ୍ତାନକୁ ଜଣାଇ ଦେଇଛି ଭାରତ। ପାକିସ୍ତାନ ଉପ ଉଚ୍ଚାୟୁକ୍ତଙ୍କୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଦୂତାବାସର ଅଧିକାରୀ ଗୁପ୍ତଚର କାର୍ଯ୍ୟକଳାପରେ ଲିପ୍ତ ଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କେବଳ ସେତିକି ନୁହେଁ, ଆତଙ୍କବାଦୀ ସଂଗଠନ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି ଅଧିକାରୀ। ଭାରତର ଦୁଇ ଅଧିକାରୀଙ୍କୁ ବନ୍ଧୁକ ଦେଖାଇ ଅପହରଣ କରାଯାଇଥିଲା। ଭାରତୀୟ ଅଧିକାରୀଙ୍କୁ ପାକିସ୍ତାନରେ ବାରମ୍ବାର ହଇରାଣ କରାଯାଉଛି ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଆଉ ୧୩ ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାରେ ୩୨୦ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସରକାରୀ ସ୍ତରରେ ସକାଳୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବା ବେଳେ ସାମାଜିକ ଦୂରତ୍ୱ ଉପରେ ଦିଆଯାଇଛି ଗୁରୁତ୍ୱ। ବାଲେଶ୍ୱର ସ୍ଥିତି ପରଖିବା, ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, କେମିତି ବର୍ତ୍ତମାନ ବାଲେଶ୍ୱର ସ୍ଥିତିକୁ ଦେଖୁଛନ୍ତି? କର୍ଫ୍ୟୁ ଯଦିଓ ରହୁଛି ସନ୍ଧ୍ୟା ୭ଟା ପରେ ଏବଂ ଆଜି ବୁଧବାର ଯେହେତୁ ରହୁଛି, ଆମିଷ ବଜାରରେ ଭିଡ଼ ରହୁଥିବ, ଲୋକଙ୍କ ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବା ମଧ୍ୟ ଗୁରୁତ୍ୱ ବଢୁଛି ଏ ସ୍ଥିତିରେ। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ବାଲେଶ୍ୱରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଯେ ସନ୍ଧ୍ୟା ବେଳକୁ କର୍ଫ୍ୟୁ ଲାଗୁଛି, କିନ୍ତୁ ଦିନରେ ବଜାର ନିଶ୍ଚିତ ଭିଡ଼ ହେଉଛି। ଆମେ ଆପଣଙ୍କୁ ଦେଖେଇବୁ, ଯେତେବେଳେ ପୂର୍ବରୁ ଦେଖାଉଥିଲୁ ଯୋଉ ଅର୍ଡର ବଜାରର ଚିତ୍ର ଦେଖାଉଥିଲୁ, ଯୋଉ ମାଛ ବଜାର, ଏବେ ବର୍ତ୍ତମାନ ଆପଣଙ୍କୁ ନୂଆ ବଜାରର ଚିତ୍ର ଦେଖାଉଛୁ। ଏଠି ମଧ୍ୟ ଦେଖନ୍ତୁ ଭିଡ଼ ଲାଗିଛି ଏବଂ ଲୋକେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା କରିବା ପାଇଁ ଆସୁଛନ୍ତି ଦୋକାନ ବଜାରକୁ। କିନ୍ତୁ ତା ଭିତରେ ଯୋଉ ଆପଣ କଥା କହିଲେ, ସାମାଜିକ ଦୂରତା କଥା ହଉ ବା ମାସ୍କ ପିନ୍ଧିବା କଥା ହଉ, ଏଇ ଯୋଉ ସବୁ ନିୟମ ଅଛି, ଏ ନିୟମ ସବୁ ଜାଗାରେ ତ ପାଳନ କରାଯାଉ ନାହିଁ, ଯାହା ଯେଉଁଭଳି ଆମେ କହୁଥିଲୁ। ଆଉ ସାଧାରଣତଃ ଏ ନୂଆ ବଜାର କଥା ଯଦି ଦେଖିବୁ, ଏ ବଜାରରେ ଅଧିକ ଚେକିଂ କରାଯାଏ, ଅଧିକ ଯାଞ୍ଚ କରାଯାଏ, ପୌରପାଳିକା ପକ୍ଷରୁ ହଉ ବା ପୋଲିସ ପକ୍ଷରୁ ଯାଞ୍ଚ କରାଯାଏ। କିନ୍ତୁ ଆଜି ସେଭଳି କୌଣସି ଯାଞ୍ଚ ଦେଖିବାକୁ ମିଳୁନି ବା ସେଭଳି କୌଣସି ଯାଞ୍ଚ କରାଯାଉନି। ଭାଇ, କଣ କହିବେ, କେତେ ଭିଡ଼ ବଜାର ଅଛି ବର୍ତ୍ତମାନ?
ବହୁତ ଭିଡ଼ ଅଛି ଆଜ୍ଞା।
ଲୋକେ କେତେ ମାସ୍କ ପିନ୍ଧୁଛନ୍ତି ଆପଣ ଦେଖୁଛନ୍ତି?
ମାସ୍କ ଆଜ୍ଞା 90% ଲୋକ ପିନ୍ଧୁଛନ୍ତି, ଆଉ 10% ଲୋକ ପିନ୍ଧୁନାହାନ୍ତି, 90% ଲୋକ ପିନ୍ଧୁଛନ୍ତି।
କିଛି ଚେକିଂ ଫେକିଂ ହଉଛି ପୋଲିସ?
ନାଇଁ, ସେମିତି କିଛି ଚେକିଂ ବାଲେଶ୍ୱରରେ ହଉନାହିଁ। କେବେ କେବେ କେମିତି ହଉଛି, ନହେଲେ ସବୁଦିନ ହଉନାହିଁ।
ଯେଭଳି ଆମେ କହୁଥିଲୁ ଯେ ଚେକିଂ କରାଯାଉନି, କିନ୍ତୁ ପ୍ରାୟ ଯୋଉ କହୁଥିଲେ ଯେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଯୋଉ ସାମାଜିକ ଦୂରତା କଥା ରହୁଛି, ସେ ପ୍ରତି ଲୋକେ ବେଶୀ ଧ୍ୟାନ ଦଉନାହାନ୍ତି ବା ଗୁରୁତ୍ୱ ଦଉନାହାନ୍ତି। ସେ ଯାହା ଦେଖିବାକୁ ମିଳୁଛି, ଅନେକ ଲୋକ ରହିଛନ୍ତି ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି ବା ମାସ୍କ ବ୍ୟବହାର କରୁନାହାନ୍ତି ସବୁ ଭିତରେ। କିନ୍ତୁ ତା ଭିତରେ ଯଦି ଆପଣ ଦେଖିବେ ଯେ ଅନେକ ଲୋକ ରହିଛନ୍ତି ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଅନେକ ନିୟମ ମାନୁନାହାନ୍ତି। ଆଉ ଅନ୍ୟପଟେ ଦେଖିବେ ଆପଣ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯୋଉ ସମୟ ନିର୍ଦ୍ଧାରଣ ଅନୁସାରେ ଦୋକାନ ବଜାର ଖୋଲିବା ଅନୁସାରେ ବ୍ୟାପକ ନିୟମ କରାଯାଇଛି। କିନ୍ତୁ ଯୋଉ ରହିଛନ୍ତି ଚେକିଂ କଥା ଯଦି ଦେଖିବା, ପୌରପାଳିକା ପକ୍ଷରୁ ବା ପୋଲିସ ପକ୍ଷରୁ ସବୁବେଳେ ଚେକିଂ ହଉନି। ଆଉ ଅନ୍ୟପଟେ ଯଦି ଦେଖିବେ, ବାଲେଶ୍ୱରର କରୋନା ଅପଡେଟ୍ ଦେଖିବେ ଯଦି, ଗତକାଲି ପଜିଟିଭ ବାହାରିବା ସୁଦ୍ଧା ବର୍ତ୍ତମାନ ସଂଖ୍ୟା ଆସି ପହଞ୍ଚିଛି ୩୨୦ରେ ଏବଂ ତା ଭିତରୁ ୧୧୧ ଜଣ ଚିକିତ୍ସିତ ହେଉଛନ୍ତି, ବାକି ୨୦୮ ଜଣ ସୁସ୍ଥ ହୋଇ ଫେରିଛନ୍ତି। ଆଉ କିନ୍ତୁ ୧୧୧ ଜଣ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ଆଉ ସଂଖ୍ୟା ଲଗାତାର ଭାବେ ଦେଖିବେ ୨ ଦିନ ଅନ୍ତରରେ ବଢୁଛି, ପଜିଟିଭ ସଂଖ୍ୟା ଆସୁଛି, ୧୦ରୁ ଅଧିକ ସଂଖ୍ୟା ଆସୁଛି। କିନ୍ତୁ ତା ଭିତରେ ଯୋଉ ସାମାଜିକ ଦୂରତା କଥା ରହୁଛି ବା ମାସ୍କ ପିନ୍ଧିବା କଥା କହୁଛି, ସମସ୍ତ ଲୋକ ପାଳନ ଠିକ ଭାବରେ କରୁନାହାନ୍ତି ଯାହା ଦେଖିବାକୁ ମିଳୁଛି। ଅଧିକାଂଶ ଲୋକେ ଯେଉଁମାନେ ମାସ୍କ ପିନ୍ଧୁଛନ୍ତି, ସେମାନେ ଫୁଲ ମୁହଁ ଫେସ୍ କଭର କରୁନାହାନ୍ତି ବା ଯୋଉ ସାମାଜିକ ଦୂରତା ଯେଉଁମାନେ ଯେତେବେଳେ କିଣାବିକା କରୁଛନ୍ତି, ସେଭଳି ସେମିତି ନିୟମ ମଧ୍ୟ ମାନୁନଥିବାର ଦେଖିବାକୁ ମିଳୁଛି।
ତେବେ ବାଲେଶ୍ୱରର ନୂଆ ବଜାରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି ଏବଂ କେତେ ମାତ୍ରାରେ ଭିଡ଼ ରହିଛି ତାର ଚିତ୍ର ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଲୋକଙ୍କ ଭିତରେ ସାମାଜିକ ଦୂରତା ଯଦିଓ ରହୁଛି, କିନ୍ତୁ ଭିଡ଼ ଲୋକମାନଙ୍କ ଭିତରେ ବି ରହୁଛି ଏବଂ ଏଭଳି ସ୍ଥିତିରେ ଯଦିଓ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହୁଛି, ତେଣୁ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ ହେବାର ବି ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ରହୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ।